ଶୁଣ, କିଏ କମେଣ୍ଟ କ'ଣ ଦେଲା ମୁଁ ଜାଣେ ନା, କିନ୍ତୁ ଅଲାଜୁକ ଷ୍ଟେଟମେଣ୍ଟ ଅନ୍ୟମାନେ ଦେବା ଉଚିତ ନୁହଁ, ଆଉ ମୋହନ ମାଝୀ ସରକାର ଏଡ଼େଇ ଦେବା ଉଚିତ ନୁହଁ। ତମର ନୂଆ ପଇସା ମେଟ୍ରୋ ପାଇଁ ଦାନ ନାହିଁ। ଦୀର୍ଘ 25 ବର୍ଷ ବିଧାନସଭାରେ ବୋବେଇ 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 ନବୀନ ପଟ୍ଟନାୟକ ଘୋଷଣା କଲା ମେଟ୍ରୋ ଚାଲିବ, ଏବଂ ତା ବିଧାନସଭା ବିବରଣୀରେ ଲିଖିତ ଭାବେ ଅଛି, ଏବଂ 5000 କୋଟି ଟଙ୍କା ମେଟ୍ରୋ ପାଇଁ ସେ ରିଲିଜ୍ କଲେ ଷ୍ଟେଟ୍ ଫଣ୍ଡରୁ। ତାପରେ ଟେଣ୍ଡର ହେଲା, ଟେଣ୍ଡରରେ ପାଇଲା ଗୋଟେ ଗୁଜୁରାଟୀ କମ୍ପାନୀ। ଟେଣ୍ଡର ପାଇକି ସେ କାମ ଆରମ୍ଭ କଲା। ରାଜମହଲ ଛକ ପାଖରେ, ମାଷ୍ଟରକ୍ୟାଣ୍ଟିନ ଛକ ପାଖରେ, ପଟିଆ ପାଖରେ, ତ୍ରିଶୂଳା ପାଖରେ 400 କୋଟି ଟଙ୍କାର କାମ ସେ କରିସାରିছে। ଏ ଅପାରଗ ସରକାର, ବିଜେପି ସରକାର ଜାଣି ଶୁଣି ଇଣ୍ଡିଆରେ ବା ଓଡ଼ିଶାର ପ୍ରେଷ୍ଟିଜ କମେଇବା ପାଇଁ ମେଟ୍ରୋ ବନ୍ଦ କରିଛନ୍ତି। ଆମେ ଛାଡ଼ିବୁନି, ଏ ଶସ୍ତା ରାଜନୀତି ଛାଡ଼ିବୁନି। ମେଟ୍ରୋ ବିଷୟରେ ତମର ଜ୍ଞାନ କ'ଣ ଅଛି ଭାଇ? ଦୀର୍ଘ 25 ବର୍ଷ ଆନ୍ଦୋଳନ କଲା ପରେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ରାଜ୍ୟ ସରକାର ଫଣ୍ଡରୁ, ଭାରତ ସରକାର ସାହାଯ୍ୟ ଆବଶ୍ୟକ ନାହିଁ। ତମେ ଆମକୁ ଦେଖେଇଲ ଯେ ଭାରତ ସରକାର, ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର, ମେଟ୍ରୋ କରିବେ, ତେଣୁ ତମେ କ୍ୟାନସଲ କରିଛ। ଅଲାଜୁକ।